ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଏଏସ୍ଓ ମକ୍ ଟେଷ୍ଟର ପାର୍ଟ ନମ୍ବର 69। ଏହା ପୂର୍ବରୁ ଆମେ 68 ଗୋଟି କ୍ଲାସ୍ କରିଛୁ ଏବଂ ପ୍ରତିଟି କ୍ଲାସ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାର୍ଟ ୱାଇଜ୍ ଦେଇଅଛୁ, ଆପଣମାନେ ଦେଖିନେବେ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ପ୍ରଥମ କୋଶ୍ଚିନ୍। ଫ୍ରେଣ୍ଡସ୍, ଏଇ ଜାଗାରେ ଆମେ ଟପ୍ 20 ଜୋଗ୍ରାଫି କୋଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ question number 41, most important question, exam point of view very very important question. କ'ଣ ଥିଲା? Which of the following is the largest fresh water lake of India? ତ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା ହେବ? Very good, Wular Lake. Wular Lake ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ସେପଟେ ଯେଉଁ ଆପଣଙ୍କ କାସ୍ପିଆନ୍ ସି ଦେଇଛି, ଏଇଟା କ'ଣ? ଏଇଟା largest lake of world. ଏବଂ ଏଇ ଯେଉଁ ଆପଣଙ୍କ ସୁପେରିୟର ଦେଇଛି, ଏଇଟା largest fresh water lake of India, sorry, largest lake of world. ଦେଖନ୍ତୁ, ଗୋଟିଏ ଆପଣଙ୍କ କାସ୍ପିଆନ୍ ସି ଲାର୍ଜେଷ୍ଟ ଲେକ୍, କିନ୍ତୁ ଏଇ Superior largest fresh water lake. ଆମକୁ ପଚାରିଛି largest fresh water lake of India. ଏଇ ଜାଗାରେ ହେଇଯିବ ଆପଣଙ୍କ ଉଲାର ଲେକ୍। ଏଇଟା ଯେଉଁଟା ଆପଣଙ୍କ ୱାର୍ଲଡର, ଏଇଟା ଇଣ୍ଡିଆର। ଉଲାର ଲେକ୍ ହେଉଛି ଇଣ୍ଡିଆର। Next, 42, in which state Pulicat Lake is located? ତ ପୁଲିକେଟ୍ ଲେକ୍ଟା, ଏଇ ପୁଲିକେଟ୍ ଲେକ୍ଟା ଆପଣଙ୍କ କେଉଁ ଷ୍ଟେଟ୍ରେ ଅଛି? ଭେରି ଗୁଡ୍, ପୁଲିକେଟ୍ ଲେକ୍ ଜାଗା ଆପଣଙ୍କ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଇଯିବ correct answer. Next question number 43, on which lake Keibul Lamjao National Park, world's only floating national park, is located? ତ ୱାର୍ଲଡର ଗୋଟିଏ କେବଳ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ, ଯାହାକି ଆପଣଙ୍କ କେବୁଲ ଲାମଜାଉ ନ୍ୟାସନାଲ୍ ପାର୍କ, ଏଇଟା କେଉଁ ଷ୍ଟେଟ୍ରେ, ଏଇଟା କେଉଁ ଜାଗାରେ, କେଉଁ ଲେକ୍ରେ ଯାହାକି ଅବସ୍ଥିତ? ତ ଏ ଉତ୍ତର ଯିବ ଆପଣଙ୍କ ଲୋକଟକ ଲେକ୍। ଅପସନ୍ ନମ୍ବର ଥାର୍ଡ଼ ଯିବ right answer. Next, 44, which state is famous for Olive Ridley turtle in India? ତ ଇଣ୍ଡିଆରେ ଆପଣଙ୍କ କଇଁଛ, ଏଇ ଓଲିଭ ରିଡଲି କଇଁଛ ପାଇଁ କେଉଁ ଷ୍ଟେଟ୍ଟା ପ୍ରସିଦ୍ଧ? ଓଡ଼ିଶା। ଓଡ଼ିଶା ଯାହାକି ଓଲିଭ ରିଡଲି କଇଁଛ ବହୁ ପରିମାଣରେ ଦେଖିବାକୁ ମିଳେ। ଅପସନ୍ ନମ୍ବର ଫାର୍ଷ୍ଟ ଯିବ right answer. 45, Asia's first marine biosphere reserve is located near dash. Asia's first marine biosphere reserve is located near dash. ତ କେଉଁ ଜାଗାରେ ଏସିଆର ଫାର୍ଷ୍ଟ ମେରାଇନ୍ ବାୟୋସ୍ଫିୟର ରିଜର୍ଭଟା ଲୋକେଟେଡ୍ ହେଇକି ଅଛି? ଭେରି ଗୁଡ୍, ଉତ୍ତରଟି ହେଇଯିବ ଏ ଜାଗାରେ ଆପଣଙ୍କ Gulf of Mannar. Gulf of Mannar, option number third ହେଇଯିବ right answer. Next, India has which type of climate? ତ ଇଣ୍ଡିଆରେ କେଉଁ ପ୍ରକାର ଜଳବାୟୁ ଦେଖିବାକୁ ମିଳେ? ଇଣ୍ଡିଆରେ କେଉଁ ପ୍ରକାର ଜଳବାୟୁ ଯାହାକି କ୍ଲାଇମେଟ୍ ଦେଖିବାକୁ ମିଳେ? ଟ୍ରପିକାଲ। କେଉଁଟା? ଟ୍ରପିକାଲ। ଅପସନ୍ ନମ୍ବର ଫାର୍ଷ୍ଟ ହେଇଯିବ right answer. Question number 47 ଦେଖନ୍ତୁ, which of the soil is maximum in Odisha? ତ ଓଡ଼ିଶାରେ କେଉଁ ପ୍ରକାର ମୃତ୍ତିକା ବହୁତ ପରିମାଣରେ ଦେଖିବାକୁ ମିଳେ? ଓଡ଼ିଶାରେ କେଉଁ ପ୍ରକାର ମୃତ୍ତିକା ବହୁତ ପରିମାଣରେ ଦେଖିବାକୁ ମିଳେ? ତ ଏଇ ଜାଗାରେ ଉତ୍ତରଟି ହେଇଯିବ ଆପଣଙ୍କ ରେଡ୍ ଲାଇଟ୍ ବା ଆପଣଙ୍କ ଲୋହିତ ମୃତ୍ତିକା। ଲୋହିତ ମୃତ୍ତିକାଟାର ପରିମାଣ ଓଡ଼ିଶାରେ ବେଶୀ। Next, 48, which soil is the best for cotton cultivation? Which soil is the best for cotton cultivation? ତ କଟନ୍ ଚାଷ ନିମନ୍ତେ, କଟନ୍ ବା ଆପଣଙ୍କ କପା ଚାଷ ପାଇଁ କେଉଁ ମୃତ୍ତିକାଟା ଯାହାକି ପ୍ରମୁଖ ବା ଉପଯୋଗୀ ମୃତ୍ତିକା କେଉଁଟା ହେବ? Black soil. Black soil ହେଉଛି best for cotton cultivation. Next, in which state Gir National Park is located? ତ ଗିର୍ ଯାହାକି ଆପଣମାନଙ୍କ କେଉଁଥିପାଇଁ ପ୍ରସିଦ୍ଧ? ଏସିଆଟିକ୍ ଲାୟନ୍। ଏସିଆଟିକ୍ ଲାୟନ୍ ପାଇଁ ଆପଣଙ୍କ ଗିର୍ ପ୍ରସିଦ୍ଧ। ଏଇଟା କେଉଁ ଷ୍ଟେଟ୍ରେ ରହିଅଛି? ଉତ୍ତରଟି ହେଇଯିବ ଗୁଜୁରାଟ। ଗୁଜୁରାଟ ଷ୍ଟେଟ୍ରେ ଆପଣମାନେ ଏଇ ଗିର୍ ନ୍ୟାସନାଲ୍ ପାର୍କ ଦେଖିବାକୁ ପାଇବେ। Next, 50, which of the following is the oldest national park in India? ଯାହାକି ଭାରତର ପୁରୁଣା ନ୍ୟାସନାଲ୍ ପାର୍କ, ସର୍ବପୁରାତନ ନ୍ୟାସନାଲ୍ ପାର୍କ କେଉଁଟା? ଭେରି ଗୁଡ୍, କର୍ବେଟ୍। ଯାହାର ପୁରୁଣା ନାମ କ'ଣ ଥିଲା? ହେଲି ନ୍ୟାସନାଲ୍ ପାର୍କ। ଓଲ୍ଡ ନେମ୍ ଥିଲା ଏହାର ହେଲି ନ୍ୟାସନାଲ୍ ପାର୍କ, ବର୍ତ୍ତମାନ ଅଛି ଏହାର ନାମ କର୍ବେଟ୍ ନ୍ୟାସନାଲ୍ ପାର୍କ। ବୁଝିପାରିଲେ? ଯାହାକି କେଉଁ ଷ୍ଟେଟ୍ରେ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Next question number 51, most important question, exam point of view very very important question. କ'ଣ ଦେଲା? Which of the following is the highest national park of India? ତ ଇଣ୍ଡିଆର କେଉଁଟା highest national park? Highest national park ତ କେଉଁଟା ହେବ? ଉତ୍ତର ଯିବ ହେମିସ୍ ନ୍ୟାସନାଲ୍ ପାର୍କ, ଯାହାକି ଇଣ୍ଡିଆର ହାଇଏଷ୍ଟ ନ୍ୟାସନାଲ୍ ପାର୍କ, ଯାହାକି କେଉଁ ଷ୍ଟେଟ୍ରେ? ଲଦାଖ। ଲଦାଖରେ ଅଛି। Next question number 53, which of the following is not a kharif crop? ତ କେଉଁଟା ଏଇ ଚାରୋଟି ମଧ୍ୟରେ, ଏଇ ତିନୋଟି ମଧ୍ୟରେ କେଉଁଟା ଖରିଫ ଚାଷ ନୁହେଁ? ଭେରି ଗୁଡ୍, ଉତ୍ତରଟି ହେଇଯିବ ଜାଗାରେ ହ୍ୱିଟ୍। ହ୍ୱିଟ୍ ଯାହାକି ଆପଣଙ୍କ ଗୋଟିଏ ରବି କ୍ରପ୍, ଖରିଫ କ୍ରପ୍ ନୁହେଁ, ଏଇଟା ରବି ଚାଷ।
ଖରିଫ ଚାଷ ନୁହେଁ। ସେପରି ଯଦି ଦେଖିବେ, ଆହୁରି ଖରିଫ ଚାଷ ଗୁଡ଼ାକ ନାଁ କ'ଣ? ବାଜରା, ଜୁଆର, ମେଜେ। ବୁଝିପାରିଲେ? ନେକ୍ସଟ 54 ଦେଖନ୍ତୁ, Which of the following is not a rabi crop? ତ ଏଇ ଜାଗାରେ କେଉଁଟା ରବି କ୍ରପ୍ ନୁହେଁ? ତ ଫ୍ରେଣ୍ଡସ୍, ଯଦି ଦେଖିବେ, ଏଇ ଜାଗାରେ ଉତ୍ତରଟି ହେଇଯିବ ଜୁଟ୍। ଜୁଟ୍ ଯାକି ଗୋଟିଏ ରବି ଫସଲ ନୁହେଁ, କିନ୍ତୁ ବାର୍ଲି ଏବଂ ହ୍ୱିଟ୍ ଏଇଟା ଗୋଟିଏ ଗୋଟିଏ ରବି ଫସଲ। ବୁଝିପାରିଲେ? ନେକ୍ସଟ 55 ଦେଖନ୍ତୁ, Which of the following is not a zaid crop? Which of the following not a zaid crop? ତ କେଉଁଟା ଜାୟଦ କ୍ରପ୍ ନୁହେଁ? ତ ଫ୍ରେଣ୍ଡସ୍, ଏଇ 55 କ୍ୱେଶ୍ଚିନ୍ ଆନ୍ସର୍ଟା କେଉଁଟା ହେବ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବୁଝିପାରିଲେ? Question number 55. Next, Which state is the largest producer of rice in India? ଏ ଜାଗାରେ କ'ଣ ଦେଲା? ଯାହାକି ରାଇସ୍ ପ୍ରଡକ୍ସନରେ କେଉଁ ଷ୍ଟେଟ୍ଟା ପ୍ରଥମ, କେଉଁଥିରେ? ଇଣ୍ଡିଆରେ। ତ ଉତ୍ତରଟି ହେଇଯିବ ଜାଗାରେ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ପ୍ରଚୁର ପରିମାଣରେ ଯାହାକି ରାଇସ୍ ଉତ୍ପାଦନ କରାଯାଏ। ତ which state is the largest producer of India? West Bengal, Paschimbanga. Next, Which state is the largest producer of sugar cane in India? Which state is the largest producer of sugar cane in India? ତ ଆଖୁ ଚାଷ ଭାରତରେ କେଉଁ ରାଜ୍ୟରେ ଆଖୁ ଚାଷର ଯାହାକି ପରିମାଣ ସର୍ବାଧିକ, ଅଧିକ ପରିମାଣରେ ଆଖୁ ଚାଷ ଭାରତର କେଉଁ ରାଜ୍ୟରେ କରାଯାଇଥାଏ? କେଉଁ ରାଜ୍ୟରେ ଅଧିକ ପରିମାଣରେ ଆଖୁ ଚାଷ କରାଯାଏ? କେଉଁଥିରେ? ଭାରତର। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ୟୁପି ବା ଉତ୍ତରପ୍ରଦେଶ। ଆପଣଙ୍କ ଉତ୍ତରପ୍ରଦେଶରେ ସର୍ବାଧିକ ଆଖୁ ଚାଷ କରାଯାଇଥାଏ। ବୁଝିପାରିଲେ? ନେକ୍ସଟ, ସେ ଯଦି ଦେଖିବେ, କଟନ୍, କପାଟା ଗୁଜୁରାଟରେ। ରବର ଏଇଟା କେଉଁ ଷ୍ଟେଟ୍ରେ ଯାହାକି ଅଧିକ ଉତ୍ପାଦନ କରାଯାଏ? ରବର ଆପଣଙ୍କ କେରଳାରେ, ସିଲ୍କ କର୍ଣ୍ଣାଟକାରେ, ଗ୍ରାଉଣ୍ଡ ନଟ୍ ଗୁଜୁରାଟରେ, କଫି କର୍ଣ୍ଣାଟକାରେ, ଟି ଯାହାକି ଆପଣଙ୍କ ଟି କେଉଁଟାରେ? ୱେଷ୍ଟ ବେଙ୍ଗଲରେ। ବୁଝିପାରିଲେ? ନେକ୍ସଟ 58 ଦେଖନ୍ତୁ, In which of the following item India is rank first in the world? ତ କେଉଁଟି ଉତ୍ପାଦନରେ ଇଣ୍ଡିଆ ପୁରା ୱାର୍ଲଡରେ ଏକ ନମ୍ବର? କେଉଁଟା ହେବ? ଉତ୍ତରଟି ହେଇଯିବ ଜାଗାରେ ଆପଣଙ୍କ ମିଲ୍କ, ଦୁଧ, ଯାହାକି ମିଲ୍କ ଉତ୍ପାଦନରେ ଇଣ୍ଡିଆ ଫାଷ୍ଟ। ୱାର୍ଲଡରେ ସର୍ବାଧିକ ମିଲ୍କ ଇଣ୍ଡିଆରେ ଯାହାକି ଉତ୍ପାଦନ କରାଯାଇଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 59। ଏ ଜାଗାରେ କ'ଣ ଦେଲା ଦେଖନ୍ତୁ, In which of the following item India is rank second in the world? ତ କେଉଁଟା ଉତ୍ପାଦନରେ ଇଣ୍ଡିଆର ସ୍ଥାନ ଦ୍ୱିତୀୟ? ପୃଥିବୀରେ କ'ଣ ଉତ୍ପାଦନରେ ଇଣ୍ଡିଆର ସ୍ଥାନ ଦ୍ୱିତୀୟ? ଯଦି ଦେଖିବେ, ଏଇ ଜାଗାରେ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କ କଟନ୍। କଟନ୍ ଯାହାକି ଆପଣଙ୍କ କପାରେ ଇଣ୍ଡିଆ ସେକେଣ୍ଡରେ ଅଛି। କପାରେ ଇଣ୍ଡିଆ ସେକେଣ୍ଡରେ ଅଛି। ବୁଝିପାରିଲେ? Next question number 60. In which of the following item India is rank third in the world? ତ କେଉଁଟି ଉତ୍ପାଦନରେ ଇଣ୍ଡିଆର ସ୍ଥାନ ତୃତୀୟ? ପୃଥିବୀରେ କ'ଣ ଉତ୍ପାଦନରେ ଇଣ୍ଡିଆର ଯାହାକି ର୍ୟାଙ୍କ ହେଉଛି ଥାର୍ଡ଼? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କେଉଁଟା ହେବ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ୍ୱେଶ୍ଚିନ୍ ନମ୍ବର 55 ଏବଂ କ୍ୱେଶ୍ଚିନ୍ ନମ୍ବର 60 କମେଣ୍ଟ କରନ୍ତୁ। 55ର ଆନ୍ସର୍ କ'ଣ ହେବ ଏବଂ 60ର ଆନ୍ସର୍ କ'ଣ ହେବ? ଦୁଇଟା ଆନ୍ସର୍ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।